ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଓ ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ, ଯେଉଁଥିରେ ମୁଁ ଆପଣଙ୍କୁ ଭୂତ ପ୍ରେତ ସହିତ ଜଡ଼ିତ ଭୟାନକ ସତ କାହାଣୀ ଶୁଣାଇଥାଏ। ଫ୍ରେଣ୍ଡସ୍, ବାହାର କଣ୍ଟ୍ରିରେ ଲୋକମାନେ ନିଜର ଛୁଟିରେ ଜଙ୍ଗଲ ଓ ପାହାଡ଼ ଭଳି ଜାଗାରେ କ୍ୟାମ୍ପିଂ କରିବାକୁ ଯିବାକୁ ପସନ୍ଦ କରିଥାନ୍ତି। ଜଙ୍ଗଲରେ କ୍ୟାମ୍ପିଂ କରିବା ସମୟରେ ସେମାନଙ୍କ ସାଥିରେ ବହୁତ କିଛି ଭୟାନକ ଘଟଣା ଘଟିଥାଏ। ସେମାନଙ୍କ ଭିତରୁ ଯେଉଁମାନେ ସୁରକ୍ଷିତ ଭାବେ ବଞ୍ଚିଯାଆନ୍ତି, ସେମାନେ ନିଜର କାହାଣୀକୁ ଦୁନିଆର ଲୋକଙ୍କ ସାଥିରେ ଇଣ୍ଟରନେଟ୍ରେ ସେୟାର କରିଥାନ୍ତି। ତ ଆଜିର ଷ୍ଟୋରି ସେହିପରି କିଛି ଲୋକମାନଙ୍କର, ଯେଉଁମାନେ କ୍ୟାମ୍ପିଂ କରିବାକୁ ଯାଇ ସେଠାରେ ସଂଘର୍ଷ କରି ନିଜର ଜୀବନ ବଞ୍ଚାଇବାରେ ସକ୍ଷମ ହୋଇପାରିଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ଆଲେକ୍ସ। ମୁଁ ଆଉ ମୋ ୱାଇଫ୍ ଆମକୁ ଟ୍ରାଭେଲିଂ କରିବାକୁ ବହୁତ ଭଲ ଲାଗେ। ଆମକୁ କାମରୁ ଛୁଟି ମିଳିଲେ ଆମେମାନେ ବିଭିନ୍ନ ପ୍ରକାରର ଜାଗା, ଯେପରି ଜଙ୍ଗଲ, ପାହାଡ଼, ଝରଣା ଆଦି ଏହିପରି ସୁନ୍ଦର ସୁନ୍ଦର ସ୍ଥାନମାନଙ୍କରେ ଯାଇ କ୍ୟାମ୍ପିଂ କରିଥାଉ। ଆମେ ଦୁଇ ଜଣ ଏହିପରି ବହୁତ ଜାଗାକୁ ଯାଇଛୁ ଓ ସବୁ ଜାଗାର ଅନୁଭୂତି ଆମ ପାଇଁ ଅଲଗା ଅଲଗା ଥାଏ। ଆମେ ସାଥିରେ ବହୁତ ଗୁଡ଼ାଏ ସ୍ମୃତି ବି ସଂଗ୍ରହ କରିଛୁ। ଦିନେ ଆମେ ଗୋଟିଏ ବଡ଼ ପାହାଡ଼ ଉପରକୁ ଚଢ଼ାଇ କରିବା ପାଇଁ ପ୍ଲାନ୍ କଲୁ। ଆମେ ସେହି ପାହାଡ଼ ବିଷୟରେ ବହୁତ ଗୁଡ଼ିଏ ଅଜୀବ କାହାଣୀ ଶୁଣିଥିଲୁ। ଲୋକମାନେ କୁହନ୍ତି କି ସେହି ପାହାଡ଼ ଉପରେ ବଡ଼ ବଡ଼ ଏମିତି ଏକ ଗଛ ଅଛି, ଯେଉଁମାନେ ଆପେ ଆପେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହୋଇପାରନ୍ତି। ଆମେ ଆହୁରି ବି ଅନେକ ପ୍ରକାରର ଗୁଜବ ଶୁଣିଛୁ। କିଛି ଲୋକ କୁହନ୍ତି କି ସେହି ପାହାଡ଼ ଉପରେ ବହୁତ ବର୍ଷ ଆଗରୁ ଗୋଟେ UFO crash ହୋଇଥିଲା। ଆମେ ଯେତେ ଯେତେ ନୂଆ ନୂଆ କାହାଣୀ ସେହି ଜାଗା ବିଷୟରେ ଶୁଣୁଥାଉ, ସେଠାକୁ ଯିବାର ଆମର ଆଗ୍ରହ ଆହୁରି ବଢ଼ି ବଢ଼ି ଯାଉଥିଲା। ଆମମାନଙ୍କୁ ଏହିପରି ଡରାବନା ଜାଗାକୁ ଏକ୍ସପ୍ଲୋର କରିବାକୁ ବହୁତ ଭଲ ଲାଗେ। ଆମେମାନେ କେଉଁଠାକୁ ବି ଯାତ୍ରା ଆରମ୍ଭ କରିବା ଆଗରୁ ସବୁ ପ୍ରକାରର ସେଫ୍ଟି ଜିନିଷ ବି ସାଥିରେ ନେଇଥାଉ। ଆମେ ଆମ ସାଥିରେ କମ୍ପାସ, ଟର୍ଚ୍ଚ ଲାଇଟ୍ ଆଉ କିଛି ଜରୁରୀ ମେଡ଼ିକାଲ ଏମର୍ଜେନ୍ସି ଜିନିଷ ବି ସାଥିରେ ରଖିଥାଉ। ଆମର ବହୁତ ଭଲ ଅନୁଭୂତି ଅଛି ଏହିପରି ଜାଗାମାନଙ୍କ ବିଷୟରେ। ସେତେବେଳେ ଗ୍ରୀଷ୍ମ ଋତୁ ଚାଲୁଥାଏ। ମୁଁ ଆଉ ମୋ ସ୍ତ୍ରୀ ଆମ ବ୍ୟାଗ୍ ଓ କ୍ୟାମ୍ପକୁ ପ୍ରସ୍ତୁତ କରି ବାହାରି ପଡ଼ିଲୁ ସେହି ପାହାଡ଼ ଅଭିମୁଖେ। ଆମ ପାଖରେ ଗୋଟିଏ ଭ୍ୟାନ୍ ବି ଥିଲା। ସେଥିଲାଗି ଆମେ ଯେଉଁଠାକୁ ବି ଯାତ୍ରା କରୁ, ସେହି ଭ୍ୟାନ୍କୁ ସାଥିରେ ନେଇକି ଯାଉ। ଆମ ଭ୍ୟାନ୍ଟି ସାଇଜ୍ରେ ଟିକିଏ ବଡ଼। ସେଥିରେ ଦୁଇଟି ଡ୍ରାଇଭର କମ୍ପାର୍ଟମେଣ୍ଟ ଓ ଗୋଟେ ଛୋଟିଆ ବେଡ଼ରୁମ୍ ଆଉ ଗୋଟେ ଛୋଟିଆ ରୋଷେଇ ଘର ବି ଥିଲା। ଆମେ ଦିନ 12ଟା ବେଳେ ସେହି ପାହାଡ଼ ତଳେ ପହଞ୍ଚିଲୁ। ସେଠାରେ ପହଞ୍ଚି ଆମେ ଆମର ଜରୁରୀ ଜିନିଷ ବ୍ୟାଗରେ ପୁରାଇଲୁ ଓ ପାହାଡ଼ ଚଢ଼ିବା ପାଇଁ ଭଲ ଗ୍ରିପ୍ ଦେଉଥିବା ଗୋଟେ ଜୋତା ପିନ୍ଧିଲୁ। ତାପରେ ସମସ୍ତ ପ୍ରସ୍ତୁତି ସରିଲା। ଅଧଘଣ୍ଟା ପରେ ଆମେ ଆମ ଭ୍ୟାନ୍କୁ ଛାଡ଼ିଲୁ ଓ ପାହାଡ଼ ଉପରକୁ ଚଢ଼ିବା ଆରମ୍ଭ କଲୁ। ଲୋକମାନେ ସତ କହୁଥିଲେ, ସେଠାରେ ପାହାଡ଼ ଉପରେ ବହୁତ ବିଶାଳକାୟ ଗଛଗୁଡ଼ିକ ଦେଖାଯାଉଥିଲା। ଆମେ ପାହାଡ଼ର କିଛି ଅଂଶ ବୁଲି ଦେଖିଲା ପରେ ଆମେ ଗୋଟିଏ ବଡ଼ ଗଛ ମୂଳେ ଆମର କ୍ୟାମ୍ପ ସେଟଅପ୍ କଲୁ। ସେ ସମୟରେ ସୂର୍ଯ୍ୟ ଅସ୍ତ ହୋଇ ଆସୁଥାଏ ଓ ତା ସହିତ ଗଛର ଛାଇ ବି ଲମ୍ବା ଲମ୍ବା ହୋଇଯାଉଥାଏ। ଯେତେବେଳେ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଅସ୍ତ ହୋଇଗଲା, ସେତେବେଳେ ଆମର କ୍ୟାମ୍ପ ସେଟଅପ୍ ବି ସରିଯାଇଥିଲା। ତାପରେ ମୋ ନଜର ମୋ ହାତରେ ଥିବା ଘଣ୍ଟା ଉପରେ ପଡ଼ିଲା। ସେଠାରେ କିଛି ଗଡ଼ବଡ଼ ଥିଲା। ସେଠି ମୋ ଘଣ୍ଟାରେ ସେହି ସମୟରେ 6ଟା ବାଜିଥିଲା ଓ ସୂର୍ଯ୍ୟ ଅସ୍ତ ହେଲାଣି ଗୋଟେ ଘଣ୍ଟା ହୋଇଯିବ। ମୋତେ ସେଠାରେ ବହୁତ ଅଜୀବ ଲାଗିଲା, କାହିଁକିନା ଖରାଦିନେ ଦିନ ବଡ଼ ହୋଇଥାଏ ଓ ଏଠାରେ ସନ୍ଧ୍ୟା 6ଟା ବେଳୁ ହିଁ ସମ୍ପୂର୍ଣ୍ଣ ରାତି ହୋଇଯାଇଥିଲା। ସେଦିନ ସୂର୍ଯ୍ୟ ବହୁତ ଶୀଘ୍ର ଅସ୍ତ ହୋଇଯାଇଥିଲା ଓ ରାତିରେ ଆକାଶରେ ଜହ୍ନ ତାରା ବି ବାହାରି ପଡ଼ିଥିଲେ। ମୁଁ ଭାବିଲି କି ବୋଧହୁଏ ମୋ ଘଣ୍ଟା ଟିକିଏ ପଛୁଆ ଥିବ। ସେଥିପାଇଁ ମୁଁ ମୋ ସ୍ତ୍ରୀକୁ ପଚାରିଲି। ସେ ବି ସେଇଆ କହୁଥିଲା। ତା ଘଣ୍ଟାରେ ବି ସେଇ ସମୟରେ 6ଟା ବାଜିଥିଲା। ତାପରେ ମୁଁ ତାକୁ କହିଲି, ତୁମକୁ ଲାଗୁନି କି ଯେମିତି ଏଠାରେ ଟାଇମ୍ ବହୁତ ଶୀଘ୍ର କଟିଯାଉଛି? ତାପରେ ସେ କହିଲା, ହଁ, ମୋତେ ଆସିଲା ବେଳୁ ସେମିତି ଅନୁଭବ ହେଉଛି। ମୋତେ ଲାଗୁଛି ଏଇ ଜାଗାରେ କିଛି କିଛି ତ ଗଡ଼ବଡ଼ ଅଛି। ଆମେମାନେ ଏ ବିଷୟରେ ବେଶୀ ଚିନ୍ତା କଲୁ ନାହିଁ, କାହିଁକିନା ଆମେମାନେ ଏଠି ଏନ୍ଜୟ କରିବାକୁ ଆସିଛୁ ଓ ଆମେ ସେଇଆ କଲୁ। ରାତିରେ ଆମେ କ୍ୟାମ୍ପ ପାଖରେ ନିଆଁ ଜଳାଇଲୁ ଓ ଖାଇବା ବି ପ୍ରସ୍ତୁତ କଲୁ। ଆମେ ସେଦିନ ରାତିରେ ମାଂସ ରାନ୍ଧିଥିଲୁ। ପୁରା ଦିନମାନ ପାହାଡ଼ ଚଢ଼ାଇ କରି କରି ଆମେ ବହୁତ ଥକି ଯାଇଥିଲୁ ଓ ଆମକୁ ବହୁତ ଜୋର ଭୋକ ମଧ୍ୟ ଲାଗୁଥିଲା। ଆମ ମାଂସର ବାସ୍ନାରେ ଆମ ଭୋକ ଦୁଇ ଗୁଣା ହୋଇଗଲା। ପାହାଡ଼ ଉପରୁ ତଳକୁ ଦେଖିବାର ଦୃଶ୍ୟ ବହୁତ ନିଆରା ଦେଖାଯାଉଥିଲା। ଆମେମାନେ ଖାଇବା ଖାଇସାରି ଟିକିଏ ଆରାମ କଲୁ। ତାପରେ ନିଆଁ ପାଖରେ ବସି ପରସ୍ପର ସହିତ କଥାବାର୍ତ୍ତା ହେଉଥିଲୁ। ତାପରେ ଆମେ ଗୋଟିଏ ଅଜୀବ ଗରଜ ଶୁଣିବାକୁ ପାଇଲୁ। ସେହି ଆବାଜର ଧ୍ୱନିଟି ପାହାଡ଼ରେ ବାଡ଼େଇ ହୋଇ ଇକୋ ହୋଇ ଆମ କାନରେ ବାଜିଲା। ପ୍ରଥମେ ମୋ ସ୍ତ୍ରୀ ସେ ଆବାଜକୁ ଶୁଣିଲେ। ତାପରେ ଆମେ ଦୁଇ ଜଣ ଏକା ସାଙ୍ଗରେ ପୁଣି ଥରେ ସେ ଆବାଜକୁ ଶୁଣିବାକୁ ପାଇଲୁ।
ସେକେଣ୍ଡ ଥର କିନ୍ତୁ ସେ ଆବାଜଟି ସ୍ପଷ୍ଟ ଭାବେ ଶୁଭୁଥିଲା। ଆମେ ପ୍ରଥମେ ଭାବିଲୁ କି ଏହା କୌଣସି ଜଙ୍ଗଲୀ ଜୀବର ଗରଜ ହୋଇଥିବ, କାହିଁକିନା ଆମେ ସେତେବେଳେ ଜଙ୍ଗଲର ମଝିଆ ମଝି ଥିଲୁ। କିନ୍ତୁ ଆମର ଦୁର୍ଭାଗ୍ୟ, ସେ ଆବାଜଟି କୌଣସି ଜଙ୍ଗଲୀ ଜନ୍ତୁର ନଥିଲା। ସେ ଆବାଜଟି ଯେଉଁ ଦିଗରୁ ଆସୁଥିଲା, ସେଠାରେ ଆମେ ଏକ ଅଦ୍ଭୁତ ଜିନିଷ ଦେଖିବାକୁ ପାଇଲୁ। ବହୁତ ଦୂରରୁ ସେହି ସ୍ଥାନରେ ଗଛଗୁଡ଼ିକ ଅନ୍ଧାରରେ ଚମକୁଥିଲେ, ଯେମିତି ସେଠାରେ ରେଡ଼ିୟମ୍ ଭଳି କେଉଁ ବସ୍ତୁ ଅଛି। ସେଠାରେ ବଡ଼ ବଡ଼ ଗଛ ଅନ୍ଧାରରେ ଚକମକ କରୁଥାନ୍ତି। ଆମକୁ ପାହାଡ଼ ଉପରୁ ସଫା ସଫା ଦେଖାଯାଉଥିଲା। ଏହା ଦେଖିବାକୁ ଆଖିକି ବହୁତ ସୁନ୍ଦର ଦେଖାଯାଉଥିଲା, ଯେ ପର୍ଯ୍ୟନ୍ତ ଆମେ ସେ ଜାଗାର ସତ୍ୟତା ଜାଣିନଥିଲୁ। ତାପରେ ଆମେ ଦୁଇ ଜଣ ସେ ଜାଗାକୁ ଯିବା ପାଇଁ ନିଷ୍ପତ୍ତି ନେଲୁ, ଆଉ ଏହା ଥିଲା ଆମର ଜୀବନର ସବୁଠାରୁ ବଡ଼ ଭୁଲ। ମୁଁ ଆଉ ମୋ ୱାଇଫ୍, ଆମେ ଦୁଇ ଜଣ ସେହି ଚମକୁଥିବା ସ୍ଥାନକୁ ଫଲୋ କରି କରି ଆଗକୁ ବଢ଼ି ଚାଲିଲୁ। ଆମେ ବଡ଼ ବଡ଼ ଗଛମାନଙ୍କ ମଝିରେ ଗଳି ସେହି ଚମକୁଥିବା ଜାଗାରେ ପହଞ୍ଚିଗଲୁ। ସେତେବେଳେ ରାତି 2ଟା ବାଜି ଯାଇଥିଲା। ସେ ଜାଗାଟି ଏବେ ବି ଚକମକ କରୁଥିଲା ଓ ସେ ଆବାଜ ଏବେ ବି ତା ଭିତରୁ କେଉଁଠାରୁ ଆସୁଥିଲା। ଆମେ ଯେତେବେଳେ ସେହି ସ୍ଥାନରେ ପହଞ୍ଚିଗଲୁ, ସେତେବେଳେ ଆରମ୍ଭରୁ ଆମେ ଦେଖିଲୁ କି ସେଠାରେ ମଇଦାନର ଘାସ ଓ ଗଛର ପତ୍ର ସବୁକିଛି ଶୁଖି ଧୂସର ରଙ୍ଗର ହୋଇଯାଇଥିଲେ। ଏମିତି ଲାଗୁଥିଲା ଯେମିତି ଅଧିକ ତାପ ଯୋଗୁଁ ସେହି ଜାଗାର ପତ୍ର ଓ ଘାସ ଗୁଡ଼ିକ ଏପରି ପାଲଟି ଯାଇଛନ୍ତି। ଖରାଦିନର ସମୟ ଚାଲୁଥିଲା। ଆମକୁ ଲାଗିଲା କି ହୋଇଥିବ ଖରାଦିନ ପାଇଁ ଗଛପତ୍ର ଗୁଡ଼ିକ ଏମିତି ଦେଖାଯାଉଥିବ। ଆମେ ୟା ଉପରେ ଏତେ ଧ୍ୟାନ ଦେଲୁ ନାହିଁ। ଆମକୁ ଦେଖିବାର ଥିଲା କି ସେହି ଆବାଜ ଆଉ ସେ ଉଜ୍ଜଳ ଲାଇଟ୍ କେଉଁଠାରୁ ବାହାରୁଛି। ତାପରେ ଆମେ ସେଠାରେ ଆହୁରି ଭିତରକୁ ଗଲୁ। ଯେମିତି ଯେମିତି ଆମେ ଭିତରକୁ ଭିତରକୁ ଯାଇଛୁ, ସେଠାରେ ଆବାଜ ଗୁଡ଼ିକ ଆହୁରି ଉଚ୍ଚା ଓ ମୋଟା ଶୁଭିବାକୁ ଲାଗିଲା। ତାପରେ ଆମେ ସେଠାରେ କିଛି ବଡ଼ ଆଉ ଭୟାନକ ଜିନିଷ ଦେଖିଲୁ। ସେଠାରେ ଗୋଟିଏ ବଡ଼ ସ୍ପେସ୍ ସିପ୍ ଦୂରରୁ ଦେଖାଯାଉଥିଲା। ସେଟା ପ୍ରକୃତରେ ତାହାର ଆକାର ବହୁତ ବଡ଼ ଥିଲା ଓ ସେ ରେଡ଼ିୟମ୍ ପରି ଚମକୁଥିବା ଲାଇଟ୍ ସେଇ ସ୍ପେସସିପ୍ରୁ ହିଁ ବାହାରୁଥିଲା। ଏମିତି ଦେଖାଯାଉଥିଲା ଯେମିତି ସେଠାରେ ସେହି ସ୍ପେସସିପ୍ଟି କ୍ରାସ୍ ହୋଇକି ପଡ଼ିଛି। ସେହି ସ୍ପେସସିପ୍ର କାନ୍ଥରେ ବହୁତ ଅଜୀବ ଅଜୀବ ସିମ୍ବଲ ଲେଖାଯାଇଥିଲା ଓ ସେଗୁଡ଼ିକ ବି ଅନ୍ଧାରରେ ଚକମକ କରୁଥିଲା। ଆମେ ଏସବୁ ଦେଖି ବହୁତ ଡରିଗଲୁ। ଆମେମାନେ ଏପରି ଅଦ୍ଭୁତ ଓ ଡରାବନା ଜିନିଷ ଆଗରୁ କେବେ ହେଲେ ବି ଦେଖିନଥିଲୁ। ମୁଁ ଆଉ ମୋ ସ୍ତ୍ରୀ ସାଥିରେ ଗୋଟେ କ୍ୟାମେରା ବି ନେଇକି ଆସିଥିଲୁ। ଆମେ ପାଖକୁ ଯାଇ କିଛି ଫଟୋ ଉଠାଇବା ପାଇଁ ଭାବିଲୁ। ଯେତେବେଳେ ଆମେ ସେ ସ୍ପେସ୍ ସିପ୍ର ପାଖାପାଖି ପହଞ୍ଚିଲୁ, ଆମେ ସେଠାରେ ଆହୁରି କିଛି ଭୟାନକ ଜିନିଷ ଦେଖିଲୁ। ସେଠାରେ ଛୋଟ ଛୋଟ ଏକ ଅଦ୍ଭୁତ ଆକୃତିର ଜୀବମାନେ ସେହି ଜାହାଜ ଚାରିପଟେ ହଳହଳ ହେଉଥାନ୍ତି। ଆମେ ଆଗରୁ ଏଭଳି ଅଦ୍ଭୁତ ଜୀବମାନଙ୍କୁ କେବେ ହେଲେ ବି ଦେଖିନୁ। ସେମାନଙ୍କ ପାଖରେ ଲମ୍ବା ଲମ୍ବା ହାତ ଓ ଗୋଡ଼ ଥିଲା ଓ ସେମାନଙ୍କ ବଡ଼ ବଡ଼ ଦାନ୍ତ ବାହାରକୁ ବାହାରିକି ଝୁଲୁଥିଲା ଓ ତାଙ୍କ ଆଖି ନାଲି ନାଲି ପରି ଚକମକ ହେଉଥିଲା। ସେମାନଙ୍କ ସଂଖ୍ୟା ସେଠାରେ ବହୁତ ମାତ୍ରାରେ ଥିଲା। ସେମାନେ ଅନ୍ଧାର ଭିତରେ ଚାରିଆଡ଼େ ବୁଲୁଥିଲେ। ତାପରେ ସେଠାରେ ଆମେ ବହୁତ ଅଲଗା ଅନୁଭବ କଲୁ। ଆମକୁ ସେଠାରେ ମୁଣ୍ଡ ବୁଲାଇଲା ଓ ବାନ୍ତି ଦେଖାଇବା ପରି ଅନୁଭବ ହେଉଥିଲା। ମୁଁ ଭାବୁଛି କି ସେ ଜାଗାରେ ବହୁତ ରେଡ଼ିଏସନ୍ ଥିଲା, ସେଥିଲାଗି ସେ ଜାହାଜ ଆଖପାଖରେ ଗଛପତ୍ର ଶୁଖି ମଉଳି ଯାଇଥିଲେ। ତାପରେ ଭୟର ସହିତ ଆମେମାନେ ପାଦ ଧୀରେ ଧୀରେ ବିନା କୌଣସି ଆବାଜ କରି ପଛକୁ ଘୁଞ୍ଚାଇଲୁ। କିନ୍ତୁ ସେଠାରେ ସେ ଛୋଟ ଛୋଟ ଜୀବଗୁଡ଼ିକ ଚାରିଆଡ଼େ ଥିଲେ। ସେମାନେ ଅନ୍ଧାର ଭିତରେ ହଠାତ୍ ବାହାରିଲେ ଓ ଆମର ପିଛା କରିବାକୁ ଲାଗିଲେ। ଆମେ ସେଠାରୁ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିକି ସେ ଜାଗାରୁ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଥାଉ, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଥିଲା। ବାଟ ସାରା ମୋ ସ୍ତ୍ରୀ ଲଗାତାର କାଶୁଥିଲା ଓ ତାର ନିଶ୍ୱାସ ଉପର ମୁହାଁ ହୋଇଯାଇଥିଲା। ଆମେ ସେଠାରୁ ବାହାରି ଆସିବା ପାଇଁ ବହୁତ ଚେଷ୍ଟା କଲୁ। ସେ ଜୀବମାନେ ଏବେ ବି ଆମ ପଛରେ ପଡ଼ିଥିଲେ। ମୁଁ ଭାବୁଛି କି ମୁଁ ଆଉ ମୋ ସ୍ତ୍ରୀ ସେଦିନ ଆମେ ଦୁଇ ଜଣ ସେ ଜାଗାର କ୍ଷତିକାରକ ରେଡ଼ିଏସନରେ ନିଜକୁ ଇନଫେକ୍ଟେଡ୍ କରିସାରିଥିଲୁ। ଯାହା ବି ହେଉ, ଆମେମାନେ ବହୁତ କଷ୍ଟରେ ସେ ଜାଗାରୁ ବାହାରକୁ ଆସିବାରେ ସକ୍ଷମ ହୋଇଗଲୁ। ତାପରେ ଆମେ ବୁଲିକି ପଛକୁ ଚାହିଁଲୁ। ସେ ଅଜଣା ଜୀବମାନେ ଆମର ପିଛା କରିବା ବନ୍ଦ କରିଦେଲେ। ଆମେ ଯେମିତି ସେହି ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ର ବାହାରକୁ ଚାଲି ଆସିଲୁ, ସେ ଜୀବଗୁଡ଼ିକ ଆମ ପିଛା କରିବା ବନ୍ଦ କରିଦେଲେ। ଆମେ ଭାବିଲୁ କି ବୋଧହୁଏ ସେହି ଜୀବମାନେ ସେହି ରେଡ଼ିଏସନ୍ ଜୋନ୍ରୁ ବାହାରକୁ ଆସିପାରିବେ ନାହିଁ। ଏମିତି ବି ହୋଇପାରେ କି ସେହି ସ୍ପେସସିପ୍ ଦ୍ୱାରା ଯେଉଁ ରେଡ଼ିଏସନ୍ ବାହାରୁଥିଲା, ସେହି ରେଡ଼ିଏସନ୍ ସାହାଯ୍ୟରେ ହିଁ ସେଠାରେ ସେ ଜୀବମାନେ ବଞ୍ଚିକି ଥିଲେ। ପ୍ରକୃତରେ ସେ ସ୍ପେସ୍ ସିପ୍ଟି ତାର ଜୀବମାନଙ୍କୁ ବଞ୍ଚାଇ ରଖିବା ପାଇଁ ଏହିପରି କ୍ଷତିକାରକ ରେଡ଼ିଏସନ୍କୁ ବାହାର କରୁଥିଲା। ସେଇଦିନର ରାତିରେ ଆମେ ଆଉ ସେଠାରେ ଗୋଟିଏ ସେକେଣ୍ଡ ପାଇଁ ବି ରହିଲୁ ନାହିଁ। ଆମେ ଯେତେ ଶୀଘ୍ର ହେଲା ସେଠାରୁ ଆମ ଭ୍ୟାନ୍ ନେଇକି ଘରକୁ ଫେରି ଆସିଲୁ। ସେହି ରାତିରେ ଯାହା ସବୁ ଘଟିଗଲା, ତାକୁ ମନେ ପକାଇଲେ ଏବେ ବି ମୋ ରୁମ ଛିଡ଼ା ହୋଇଯାଉଛି।
ଆମେମାନେ ଏ ଘଟଣା ବିଷୟରେ କାହାରିକୁ ବି ଜଣାଇଲୁ ନାହିଁ। ଯଦି ସତରେ ସେଠାରେ ବାହାର ଦୁନିଆର କୌଣସି ଜାହାଜ ଓ ଜୀବମାନେ ଥିଲେ, ତାହେଲେ ଏହା ଆମ ପାଇଁ ବିଲକୁଲ ବି ଭଲ କଥା ନୁହେଁ। ଯଦି ସରକାରର ଲୋକମାନେ ଏ ବିଷୟରେ ଖବର ପାଇବେ ଆମେମାନେ ସେମାନଙ୍କୁ ଦେଖିଛୁ, ତାହେଲେ ହୋଇପାରେ ସେମାନେ ଆମକୁ ଗାୟବ କରିଦେଇପାରନ୍ତି। ସେହି ରାତି ପରଠାରୁ ଆମେ କେବେ ହେଲେ ବି ଆଉ ଥରେ ଏଭଳି ଜାଗାକୁ କ୍ୟାମ୍ପିଂ କରିବାକୁ ଯାଇନାହୁଁ। ଆମେ ଏବେ କାହାଣୀ ଓ ଗୁଜବମାନଙ୍କୁ ସମ୍ମାନ ଦେଉଛୁ, ଆଉ ଆମେ ଏପରି ଭୁଲ କେବେ ହେଲେ ବି କରିବୁ ନାହିଁ। ସବୁଦିନ ପରି ସେଦିନ ମଧ୍ୟ ଗୋଟେ ଶାନ୍ତି ପରିବେଶ ଥିଲା। ଜଙ୍ଗଲରେ ପକ୍ଷୀମାନେ ଗୁଣୁଗୁଣୁ ହେଉଥିଲେ ଓ ଗଛର ପତ୍ରଗୁଡ଼ିକ ପରସ୍ପର ସହିତ ଘଷି ହୋଇ ସୁନ୍ଦର ସୁନ୍ଦର ଆବାଜ ବାହାର କରୁଥିଲେ। ମୋ ବାପା ଆଉ ମୁଁ, ଆମେ ଦୁହେଁ ଜଙ୍ଗଲ ଭିତରେ ଗୋଟେ ଛୋଟିଆ କୁଡ଼ିଆରେ ରହୁ। ଆମେ ସବୁବେଳେ ସେହି ସ୍ଥାନର ଶାନ୍ତି ଓ ନୀରବ ପରିବେଶକୁ ପସନ୍ଦ କରିଥାଉ। କିନ୍ତୁ ସେଦିନ ସବୁକିଛି ବଦଳିବାକୁ ଯାଉଥିଲା। ସେଦିନ ଦଳେ ପର୍ଯ୍ୟଟକ, 3ରୁ 4 ଜଣ ହେବେ, ସେମାନେ ଭୟଭୀତ ଅବସ୍ଥାରେ ଚିତ୍କାର କରି ଆମର ଘର ବାରଣ୍ଡାରେ ଆସି କଚାଡ଼ି ହୋଇପଡ଼ିଲେ। ସେମାନେ ବହୁତ ଡରି ଯାଇଥିଲେ। ସେମାନଙ୍କ ଆଖିରେ ଭୟ ସଫା ସଫା ଦେଖାଯାଉଥିଲା। ଭୟରେ ସେମାନେ ଦୀର୍ଘ ନିଶ୍ୱାସ ଛାଡ଼ୁଥିଲେ। ସେମାନେ ଆମକୁ କହିଲେ କି ତାଙ୍କୁ ଜଙ୍ଗଲ ଭିତରେ ଏକ ଅଜଣା ବିଶାଳକାୟ ଜୀବ ନିଜର ଶିକାର କରିବା ପାଇଁ ଗୋଡ଼ାଇଲା। ସେମାନେ ଟୋଟାଲ 5 ଜଣ ଥିଲେ। ତାଙ୍କର ଆଉ ଜଣେ ସାଥୀ ଜଙ୍ଗଲ ଭିତରେ କୁଆଡ଼େ ଗଲା, ସେମାନେ କିଛି ବି ଜାଣିନାହାନ୍ତି। ସେମାନେ ଭାବୁଥିଲେ କି ତାଙ୍କର ସାଥୀ ଜଣଙ୍କ ସେହି ଅଜଣା ଜୀବର ଶିକାର ପାଲଟି ଯାଇଛି। ଆମେ ଦୁଇ ଜଣ ସେହି ଚାରି ଜଣଙ୍କ କଥାକୁ ବଡ଼ ବଡ଼ ଆଖି କରି ଆଶ୍ଚର୍ଯ୍ୟର ସହ ଶୁଣୁଥାଉ। ପ୍ରଥମେ ଆମେ ସେମାନଙ୍କୁ ଗୋଟେ ଗ୍ଲାସ୍ ପାଣି ଦେଲୁ ଓ ସେମାନଙ୍କୁ ଶାନ୍ତ କରାଇଲୁ। ସେମାନଙ୍କ ଦେହ ସାରା ରକ୍ତର ଛିଟା ଲାଗିଥିଲା। ସେମାନଙ୍କ କପଡ଼ା ଜାଗା ଜାଗାରୁ ଫାଟି ଧଡ଼ଧଡ଼ ହେଉଥିଲା। ସେମାନେ ପାଣି ପିଇସାରି ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ତାପରେ ଆମେ ପଚାରିଲୁ କି ସେ ବିଶାଳକାୟ ଜୀବଟି କିପରି ଦେଖାଯାଉଥିଲା ଓ ସେମାନେ କ୍ୟାମ୍ପିଂ କରିବାକୁ ଜଙ୍ଗଲର କେତେ ଭିତରକୁ ଯାଇଥିଲେ। ତାପରେ ସେମାନେ କହିବା ଆରମ୍ଭ କଲେ, ଆମେ କ୍ୟାମ୍ପିଂ କରିବାକୁ ଜଙ୍ଗଲର ବହୁତ ଭିତରକୁ ଚାଲି ଯାଇଥିଲୁ। ତାପରେ ହଠାତ୍ ଆମେ ସେଠାରେ ଗୋଟେ ଭୟାନକ ଆବାଜ ଶୁଣିଲୁ। ସେ ଗରଜ ବହୁତ ଭୟାନକ ଶୁଭାଯାଉଥିଲା। ଏହା ଜଙ୍ଗଲୀ ଜୀବମାନଙ୍କ ଠାରୁ ପୁରା ଅଲଗା ଶୁଭାଯାଉଥିଲା। ତାପରେ ସେ ଜୀବଟି ଆମ କ୍ୟାମ୍ପ ଉପରକୁ ଆକ୍ରମଣ କରିଦେଲା। ରାତି ସମୟରେ ସେହି ଜୀବର ଗରଜ ଶୁଣିଲା ପରେ ଆମେମାନେ ଭୟରେ ନିଜର ନିଜର ଟେଣ୍ଟ ଭିତରେ ଲୁଚି କରି ବସିଥିଲେ। କିନ୍ତୁ ସେ ଜୀବଟି ବହୁତ ଚାଲାକ। ସେ ଜୀବଟି ଆମର ଗନ୍ଧକୁ ବାରି ବାରି ଆମ ଟେଣ୍ଟ ପାଖରେ ଚାଲି ଆସିଲା। ଆମେ ଭୟରେ ଟେଣ୍ଟ ଭିତରେ ଜୋକ ଭଳିଆ ପାଟିକୁ ଚାପି ଧରି ବସିଥାଉ। ଆମେ ସେହି ସମୟରେ ନିଶ୍ୱାସକୁ ବି ପାଟିରେ ଦବାଇ ରଖିଥାଉ। ଆମେ ସେଠାରେ କୌଣସି ବି ଆବାଜ କରିବାକୁ ଚାହୁଁନଥିଲୁ। କ୍ୟାମ୍ପର ଭିତର ପଟୁ ସେହି ବିଶାଳକାୟ ଜୀବର ଛାୟା ଦେଖାଯାଉଥିଲା। ସେ ଜୀବଟି ପ୍ରକୃତରେ ସେଠାରେ ଖାଇବା ବାସ୍ନା ପାଇ ସେଠାକୁ ଚାଲି ଆସିଥିଲା। ସେ ଜୀବଟି ଆମର ଖାଇବା ବାସନ ପାଖରେ ଯାଇ ସେଗୁଡ଼ିକକୁ ଶୁଙ୍ଘିବାକୁ ଲାଗିଲା। ସେଠାରେ ତାକୁ କିଛି ବି ଖାଇବାକୁ ମିଳିଲା ନାହିଁ। ଆମେମାନେ ସମସ୍ତେ ଥାଳି ଚାଟି ସଫା କରିଦେଇଥିଲୁ। ସେ ଜୀବଟି ରାଗିଗଲା। ତାର ଭୟାନକ ପାଟିକୁ ଖୋଲି ଗୋଟେ ବଡ଼ ଗରଜ ଛାଡ଼ିଲା। ଟେଣ୍ଟ ଭିତରୁ ଆମେ ତାହାର କଳା ପରଛାଇ ଦେଖିପାରୁଥିଲୁ। ସେହି ଜୀବଟି ବିଶାଳ ଶରୀର ଓ ତାର ମୁନିଆ ବଡ଼ ବଡ଼ ଦାନ୍ତ ସବୁ ଆମକୁ ସଫା ସଫା ଦେଖାଯାଉଥିଲା। ଆମେମାନେ ସେହି ସମୟରେ ଭୟରେ ଗୋଟାପଣ ଥରଥର ହେଉଥାଉ। ଭୟରେ ଆମର ସାର୍ଟ ପ୍ୟାଣ୍ଟ ଓଦା ହୋଇଯାଇଥିଲା। ଯାହା ବି ହେଇଯାଉ, ଆମେ ସେଠାରେ ବିଲକୁଲ ବି ଟିକିଏ ଆବାଜ କଲୁ ନାହିଁ। ସେ ଜୀବଟି ଆମର ଟେଣ୍ଟ ପାଖରେ ଏପଟ ସେପଟ ବହୁତ ସମୟ ଧରି ହେଉଥିଲା। ତାପରେ ଆମମାନଙ୍କ ଭିତରୁ ଜଣଙ୍କର ସେଲଫୋନ୍ ହଠାତ୍ ରିଙ୍ଗ ହେଇ ଉଠିଲା। ଆମେମାନେ ଆଖି ବୁଜିଦେଲୁ। ଆମେ ଭାବିଲୁ କି ଆଜି ଆମର ଶେଷ ରାତି। ଆମେ ସେହି ଟେଣ୍ଟରୁ ଏକାଥରକରେ ଚିତ୍କାର କରି ବାହାରି ଆସିଲୁ ଓ ଆଖିକୁ ବନ୍ଦ କରି ଜଙ୍ଗଲ ଭିତରକୁ ଦୌଡ଼ିଲୁ। ଆମକୁ ପଛକୁ ବୁଲି ଚାହିଁବା ପାଇଁ ସାହସ ହେଉନଥାଏ। ସେ ଜୀବଟି କାହା ପଛରେ ପଡ଼ିଥିଲା ଆମେ ଜାଣିନାହୁଁ। ଆମେ ଭୟରେ ପଛକୁ ହିଁ ବୁଲି ଦେଖିଲୁ ନାହିଁ। ଆମେମାନେ ଆମ ଜୀବନ ବଞ୍ଚାଇବା ପାଇଁ ଶରୀରର ସବୁ ବଳ ଲଗାଇ ଦୌଡ଼ିଥାଉ। ଆମ କାନରେ କେବଳ ସେଇ ଭୟାନକ ଜୀବର ଦାହାଡ଼ ଶୁଭୁଥାଏ। ତାପରେ କିଛି ବାଟ ପାଗଳ ପରି ଜଙ୍ଗଲରେ ଦୌଡ଼ିଲା ପରେ ଆମେମାନେ ଆମର ଗୋଟିଏ ସାଙ୍ଗର ଚିତ୍କାର ଶୁଣିବାକୁ ପାଇଲୁ। ସେ ଡରରେ ଚିତ୍କାର କରି କହୁଥାଏ, ବଞ୍ଚାଅ, ବଞ୍ଚାଅ। କିନ୍ତୁ ତାହାର ଆବାଜ ବେଶୀ ସମୟ ପାଇଁ ଶୁଭିଲା ନାହିଁ। ଖୁବ୍ ଶୀଘ୍ର ସେ ଜୀବଟି ମୋ ସାଙ୍ଗର ପାଟିକୁ ବନ୍ଦ କରିଦେଲା। ତାପରେ ସେ ଜୀବଟି ଆମମାନଙ୍କ ପଛରେ ପଡ଼ିଗଲା। ସେ ଆମ ପାଖରେ ପହଞ୍ଚିବା ଆଗରୁ ଆମେ ଏଠାରେ ଗୋଟିଏ ଘର ଦେଖିଲୁ ଓ ଏଠାକୁ ଚାଲି ଆସିଲୁ। ମୋ ବାପା ସେମାନଙ୍କ କଥା ଶୁଣି ମୁଣ୍ଡରେ ହାତ ଦେଇ ବସିଲେ। ତାଙ୍କ ମୁହଁରେ ମୁଁ ପ୍ରଥମ ଥର ପାଇଁ ଏତେ ଭୟ ଦେଖିପାରୁଥିଲି।
ସେ ସେହି କ୍ୟାମ୍ପରମାନଙ୍କୁ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲେ,
ତୁମେ ସେ ରାକ୍ଷସ ପରି ଜୀବକୁ ଆମ ଘର ପାଖକୁ ନେଇ ଆସିଲ। ତୁମେମାନେ ସମସ୍ତେ ନିଜ ଜୀବନକୁ ତ ଖତରାରେ ପକାଇଲ, ସାଥିରେ ଆମକୁ ବି ଛାଡ଼ିଲ ନାହିଁ।
ମୁଁ ବାପାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥାଏ କି ଆମକୁ ଏମିତି କରିବା କଥା ନୁହେଁ। ସେମାନେ ଏଠାରେ ତାଙ୍କର ଜୀବନ ବିକଳରେ ଚାଲି ଆସିଛନ୍ତି। ତାଙ୍କ ଜାଗାରେ ଆମେ ବି ଥିଲେ ଆମେ ବି ଏମିତି କରିଥାନ୍ତୁ। ବାପାଙ୍କୁ ବହୁତ ବୁଝାଇଲା ପରେ ବାପା ସେମାନଙ୍କୁ ଆମ ଘରେ ଗୋଟିଏ ରାତି ରହିବା ପାଇଁ ଅନୁମତି ଦେଇଦେଲେ। ସେଦିନ ରାତିରେ ଆମେ କେହି ବି ଶୋଇଲୁ ନାହିଁ। ଆମେମାନେ ସମସ୍ତେ ଜଣ ଜଣ କରି ହାତରେ ଗୋଟେ ହତିଆର ଧରି ସେ ଘର ଚାରିକର ପହରା ଦେଲୁ। ରାତି ସାରା ଆମ ଘର ଚତୁଃପାର୍ଶ୍ୱରେ ସେଇ ଭୟାନକ ଜୀବର ଗରଜ ଶୁଭୁଥାଏ। ଆମେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଥାଉ କି ଆଜି ଯେମିତି ଏହି ରାତିଟା ସୁରକ୍ଷିତ ଭାବେ କଟିଯାଉ। ଏହିପରି ଭାବେ ରାତି ପାଇଗଲା ଓ ସକାଳ ହେଲା। ସକାଳୁ ସକାଳୁ ରେସ୍କ୍ୟୁର ଗୋଟିଏ ବଡ଼ ଦଳ ଆମ ଘରେ ପହଞ୍ଚିଲେ ଓ ସେହି ଚାରିଜଣ ଟୁରିଷ୍ଟଙ୍କୁ ସେଠାରୁ ଉଦ୍ଧାର କଲେ। ରେସ୍କ୍ୟୁ ଟିମ୍ର ଗୋଟିଏ ବଡ଼ ଦଳ ତାଙ୍କର ହଜିଯାଇଥିବା ସାଙ୍ଗକୁ ଖୋଜିବାକୁ ଜଙ୍ଗଲକୁ ମଧ୍ୟ ଯାଇଥିଲା, କିନ୍ତୁ ସେଠାରେ ସେମାନଙ୍କୁ କିଛି ବି ସୁରାଗ ମିଳିଲା ନାହିଁ। ତାପରେ ପୋଲିସର କର୍ମଚାରୀମାନେ ବି ସେହି ଜୀବର ଶିକାର କରିବା ପାଇଁ ଜଙ୍ଗଲ ସାରା ଖୋଜିଲେ, କିନ୍ତୁ ସେଠାରେ ସେମାନଙ୍କୁ ବି କିଛି ବି ଅସାଧାରଣ ଦେଖାଗଲା ନାହିଁ। ସେଇଦିନର ଘଟଣା ପରେ ଆମେମାନେ ସବୁଦିନ ପାଇଁ ଆମ କୁଡ଼ିଆକୁ ଜଙ୍ଗଲରେ ଛାଡ଼ି ଦେଇ ଚାଲି ଆସିଲୁ। ଆଉ କେବେ ହେଲେ ବି ସେ ଜାଗାକୁ ଯିବା ପାଇଁ ସାହସ କଲୁ ନାହିଁ।